Hello everyone, good morning. ତ ଆଜି ହେଉଛି ମଣ୍ଡେ ଆଉ ଆଜି ସିଏ ଝିଅକୁ ଛାଡ଼ିବାକୁ ପଳେଇଥିଲେ। ମୋର ଆଜି ବହୁତ କାମ, ମାନେ ଘର ସଫାସଫି ହେବ, ଡେକୋରେସନ୍ ହେବ। ତାପରେ କାଲି ସକାଳୁ ସକାଳୁ ଯେ ଭାଇନା ଯିଏ ପୂଜାରୀ ଆସିକି ପୂଜା କରିବ କାଲି ସକାଳ 7ଟାରୁ। ତ ସେଥିପାଇଁକି ଆଜି ହିଁ ସବୁ କାମ ସାରିବାକୁ ପଡ଼ିବ, ମାନେ ଇଭେନ୍ ଭୋଗ ଫୋଗ ସବୁ ସେଇଠି ଥୋଇବାକୁ ପଡ଼ିବ। ସକାଳ 7ଟା ସୁଦ୍ଧା ସେ ଆସିବେ। ଆଉ ତାପରେ ଆଉ ଗୋଟେ ଜିନିଷ ହେଉଛି, ଆଜି ଝିଅକୁ ସ୍କୁଲ ଛାଡ଼ିଦେଲା ପରେ ମୁଁ ଏବେ ସବୁ କାମ ସାରିକି ପଳେଇ ଆସିଛି। ଏବେ ରୋଷେଇ କରିବି। ଆଜି ରୋଷେଇରେ ମସରୁମ୍ ବନେଇବି। ମସରୁମ୍ଟା ସୋରିଷ ମସଲା ଦେଇକି ବନେଇବି। ଆଉ ମସରୁମ୍, ତାପରେ ଟିକେ କଲରା ଭାଜିବି ଆଉ ତା ସାଙ୍ଗକୁ ଭାତ, ଡାଲି। ତ ଏତିକି ବନେଇ ଦେଇକିରି ତାପରେ ମୁଁ ଚାଲିବି, ମାନେ ମୋର କାମରେ, ଘର ସଫାସଫି କାମରେ ଚାଲିବି। ଆଉ ରୋଷେଇଟା ଆଗ ନ ସାରିଲେ କେତେବେଳେ ମାନେ ସଫାସଫିରେ ଟାଇମ୍ ପଳେଇଥିବ, ଜଣାପଡ଼ିବନି। ସେଠୁ ଭୋକ ଲାଗୁଥିବ ସେତେବେଳକୁ ଖାଇବା। ଆଜି ସକାଳୁ ଗ୍ରସରୀ ଗୁଡ଼ା ବି ମଗେଇ ଦେଇଥିଲି। କାଲି ରାତିରେ ମୁଁ ଗ୍ରସରୀ ମଗେଇଥିଲି ବିଗ୍ ବାସ୍କେଟ୍ରୁ। ସେଗୁଡ଼ା ଆଜି ସକାଳୁ ସକାଳୁ ଆସିଯାଇଛି। ସେଗୁଡ଼ା ବି ଆରେଞ୍ଜ ନ କଲେ ମୋତେ ମିଳିବନି କିଛି ଜିନିଷ। ୱେଟ୍ କରିଛି, ଝିଅମାନେ ଏଇପଟେ ହିଁ ଆସିବେ। ଝିଅ ଆଉ ତା ବାପା ଏଇପଟେ ଆସିବେ। ମୁଁ ଏଇଠି ୱେଟ୍ କରିଛି। ଆଉ ଗୋଟେ ଦୁଇଟା ବେଳେ ଏଠି ବଢ଼ିଆ ଲାଗେ ଏଠି ବସିବା ପାଇଁକି, କାହିଁକିନା ବାଲକୁନିରୁ ଖରା ପଳେଇଥାଏ, ଛାଇ ଥାଏ। ଶୀତଦିନ ତ ବସି ହେବନି। ଶୀତଦିନେ ମାନେ ଘରେ ହିଁ ବସି ହୁଏନି ଏଠି, ଆଉ ବାହାରେ ବସିବା ଛାଡ଼। ତ ଖରାଦିନେ ଏଠି କିନ୍ତୁ ଭଲ ଲାଗେ ବସିବା ପାଇଁକି, ପବନ ବି ଦେଉଥାଏ। ତାପରେ ସାଇଡ଼୍ରେ ଗ୍ରିନେରୀ ଅଛି ନା, ଫିଲ୍ଡଟା ପୁରା ଖୋଲା ପଡ଼ିଆଟା ଅଛି। ଆଉ ଏଠି ପୁରା ଗ୍ରିନେରୀ ଗ୍ରିନେରୀ ଚାରିଆଡ଼େ। ଏଇ ସୋସାଇଟି ଭିତରେ ଆମର ବହୁତ ବଡ଼ ବଡ଼ ଗଛ ବି ସବୁ ଅଛି। ଭଲ ଲାଗେ ଏଠି, ଭ୍ୟୁଟା ଭଲ ଆସେ। ସାଇରା କାଇଁ? Where is Saira? ଯା ଯା, ତାଙ୍କ ଘରକୁ ପଳା ସାଇରା, ସେ ସାଇଡ୍ ଘରକୁ ପଳା। ଯା ଯା, ତୁ ପଳା ପଳା, ସେଇ ଘରକୁ ପଳା। ତୁ କଣ ପଞ୍ଜାବୀ ହେଇଯାଇଛୁ? ହଁ, ଏଇ ସିଏ କଣ? କୁରକୁରେ ଖାଉଥିଲେ, ତତେ ଦେଲେ? ଦେଲେନି। ଗନ୍ଦା ମ୍ୟାମ୍ ଆସିଛି। ହଉ, କଣ ସେ ନେଇକି ଆସିଛି? ପକେଟରେ ହାତ ପଶି ପାରୁଛୁ? ପଶେଇକି ବାହାର କରିଦଉଛୁ। ଓ, ଟଫି ଦେଇଛନ୍ତି। କିଏ ଦେଇଛି? ଆଚ୍ଛା, ବାହାର କରିଦେ। ବାହାରି ଆସୁନି। ହଉ, ତୁ ସବୁ। ହଁ। ଏଇଟା ହେଉଛି ଛତୁ ସୋରିଷ ମସଲା ହେଇଛି। ଫାର୍ଷ୍ଟ ଟାଇମ୍ କରୁଛି ନା, ସତରେ ଭଲ ହେଇଛି ତ। ହେଇ, ତ ଏଇଠି ଆମେ ସନ୍ଧ୍ୟାବେଳେ ଟାଇମ୍ରେ ସେ ଅଫିସରୁ ଆସିଲା ପରେ ପଳେଇ ଆସିଛୁ ଆମେ ଡେକୋରେସନ୍ କରିବା ପାଇଁକି। ତ ଏଇଠି ଆପଣ ଭାବୁଥିବେ ଘର କ'ଣ ପୁରା ଖାଲି ଖାଲି, ଜିନିଷ କୁଆଡ଼େ ଗଲା ସବୁ। ତ ଏଇଟା ଆକ୍ଚୁଆଲି ଆମେ ଗୋଟେ ନୂଆ ଘର ନେଇଛୁ। ତ ସେଇଠି ଭାବିଲୁ ଆଉ ଅଳ୍ପ ଦିନ ସିଫ୍ଟିଂ କରିବା ପାଇଁକି ଅଛି। ତ ସେଥିପାଇଁକି ପୂଜା ସିଫ୍ଟିଂ ବେଳେ ଆଉ ଗୋଟେ ହେବ, ପୁଣି ଗଣେଶ ପୂଜା ଆଉ ଥରେ ହେବ, ଦୁଇଥର ପୂଜା ହେଇ କାହିଁକି ହେବ? ତ ଗୋଟେ ଥରରେ ଆମେ ପୂଜା କରିଦେଲୁ, ଗଣେଶ ପୂଜାଟା ଏଇ ନୂଆ ଘରେ କରିଦେଲୁ। ଆଉ ୟାର ଆଉ ଗୋଟେ ୱିକ୍ ପରେ ଆମେ ଘର ସିଫ୍ଟିଂ କରିବୁ। ତ ସେଇ ଡେକୋରେସନରେ ଏବେ ଚାଲିଛି। କାଲି ଯେଉଁ ଜିନିଷ ସବୁ ଆଣିଥିଲୁ ଡେକୋରେସନ୍ ପାଇଁ, ସେଇଗୁଡ଼ା ସବୁ ଲଗେଇ ଦେଇଛୁ। ଆଉ ଝିଅ ବି ସାଇଡ଼୍ ଘରକୁ ପଳେଇଛି। ସେ ନେଇବର ଜଣେ ଭଲ ଅଛନ୍ତି, ସେ ନେଇଯାଇଛନ୍ତି ଝିଅକୁ। ତାଙ୍କର ଗୋଟେ ବଡ଼ ଝିଅଟେ ଅଛି, ସେ ଖେଳିବାକୁ ଆଉ ଆସୁଛି। ତାକୁ ଟିକେ ଏସବୁରେ ବୋର୍ ଲାଗିବ, ଯେହେତୁ ଏଠି କିଛି ନାହିଁ, ତ ତାକୁ ବୋର୍ ଲାଗିବ, ତ ସେଥିପାଇଁ ସେ ସେଠିକି ଯାଇକି ଖେଳୁଛି।
ତୁ ତ ନେଇକି ଆସ, ପଇସା ଅଛି ନା? ଆଣ୍ଟି ପଇସା ଦେଇକି
ରହିଥା ଟିକେ, କୁଆଡ଼େ ଛାଡ଼ି ଦଉଛୁ ତାକୁ? ସେ ଡୋର୍ ଖୋଲିବନି, ଡୋର୍ ବନ୍ଦ କରିଦେଇଛି। ଆରେ ତୁ ରଖ ଟିକେ, ହଇରାଣ କରନା। ଆସୁଛୁ ତ, ଆଉ କାହିଁ ଯିବୁ? ଚିକି ଖେଳୁଛୁ। ହଁ, ମାମା ଅଛି।
ଅଛି, ମାମା ଅଛି।
ତ ଏଠି ଆମର ଡେକୋରେସନ୍ ସବୁ ସରିଯାଇଛି। ଆମେ ଯାଉଛୁ ଏବେ ଲାଷ୍ଟ ମୂର୍ତ୍ତି ନେଇକି ଯିବୁ। ମୂର୍ତ୍ତି ଭାବୁଛୁ ଏଇଠି ଥୋଇ ଦେଇକି ଯିବୁ କି ସାଙ୍ଗରେ ନେଇକି ଯିବୁ, ସେଇଟା ପଛରେ ଡିସାଇଡ଼୍ ହେବ। ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି।
ଗଣପତି ବାପ୍ପା
ମୋରିଆ। କାଲି ଖୋଲା ହବ। ତୁ ତାକୁ ଧରିକି ବସ, ମୂର୍ତ୍ତିକୁ ଧରିକି ବସିବୁ, ହେଲା? ପଡ଼ିଯିବନି ତ? ଶୁଆଇ ଦିଅ, ଶୁଆଇ ଦିଅ।